ଗୁଡ଼ିଏ ଅନହୋଲି ଲୋକ ଏକାଠି ଅଧିକା ଦିନ ଯୋଡ଼ି ହେଇକି ରହିପାରନ୍ତିନି। କିଛି ଭ୍ରଷ୍ଟାଚାରୀ ଲୋକ, କିଛି ଅହଙ୍କାରୀ ଲୋକ କିଛି ଦିନ ନିର୍ଦ୍ଦିଷ୍ଟ ଭାବରେ ସାଙ୍ଗରେ ସାଙ୍ଗରେ ଯୋଡ଼ି ହେଇକି ରହିପାରନ୍ତି ଏବଂ ତାପରେ ସେଥିରେ ଦ୍ୱନ୍ଦ୍ୱ ବାହାରେ, ଦ୍ୱନ୍ଦ୍ୱ ଫୁଟିକି ପଦାକୁ ଆସେ। ଇଏ କଥା ଆଜି ବିଜୁ ଜନତା ଦଳ ପାଖରେ ପ୍ରତିଫଳିତ ହେଉଛି। ଉଭୟ ତିର୍ତ୍ତୋଲରେ ବି ପ୍ରତିଟି ସଭା ସମିତି ପ୍ରତି ଜାଗାରେ ତାଙ୍କର ଆଜି ତାରିଖରେ ସେଥିରେ ଦ୍ୱନ୍ଦ୍ୱ ବିଶୃଙ୍ଖଳା ବ୍ୟାପକ ଭାବରେ ଦେଖାଯାଉଛି। ବାଲେଶ୍ୱରରେ ଏ କଥା ପୁରା ପଦାକୁ ଫୁଟିକି ବାହାରିଲାଣି ଯେ କେଉଁଭଳି ଭାବରେ ଦ୍ୱନ୍ଦ୍ୱ କେଉଁ ସ୍ତର ପର୍ଯ୍ୟନ୍ତ ତାଙ୍କ ଭିତରେ ଯାଇଛି। ତେଣୁକରି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ, ବିଶୃଙ୍ଖଳିତ ସ୍ଥିତିରେ ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢ଼ିବ ଏବଂ କେବଳ ଯେଉଁ ଅଫିସର ମାନଙ୍କୁ, ବ୍ୟୁରୋକ୍ରାଟିକ୍ ସେଟଅପ୍କୁ ଭରସା କରିକି ନିର୍ବାଚନ ଲଢ଼ନ୍ତି, ପ୍ରାୟୋଜିତ କରିକି ଯେଉଁଭଳି ଭାବରେ 2019 ନିର୍ବାଚନ ଲଢ଼ିଥିଲେ, କେବଳ ସେତିକି ତାଙ୍କ ପାଇଁ ଭରସା ଅଛି। ସେଇ ଭରସାକୁ ଆଶା କରିକି ଦୁଇ ଯାକ ନିର୍ବାଚନକୁ ଲଢ଼ୁଛନ୍ତି, କାହିଁକିନା ଦଳୀୟ କର୍ମୀମାନଙ୍କ ଭିତରେ ବ୍ୟାପକ ଦ୍ୱନ୍ଦ୍ୱ, ବ୍ୟାପକ ବିଶୃଙ୍ଖଳା ଅଛି। ତାକୁ ସଜାଡ଼ି ପାରିବାର ଶକ୍ତି ବିଜୁ ଜନତା ଦଳର ନେତୃତ୍ୱ ପାଖରେ ଆଜି ତାରିଖରେ ନାହିଁ। ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଆଜି ଏକମୁହାଁ ହେଇକି ଯୋଡ଼ିଏ ଯାକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛି ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭାଜନ ହେବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସାଙ୍ଗରେ ନେଇକି ଭାରତୀୟ ଜନତା ପାର୍ଟି ଲଢ଼ୁଛି। ପ୍ରଧାନମନ୍ତ୍ରୀଙ୍କର ଗତ 6 ବର୍ଷର ପରଫର୍ମାନ୍ସ, ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାରଙ୍କର ଯେଉଁ ଅବଦାନ, ଏ ସବୁ କଥାକୁ ଆଗରେ ରଖିକି, ମୁଦ୍ଦା ଭାବରେ ରଖିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ ସାଧାରଣ ଲୋକେ ତିର୍ତ୍ତୋଲ ଆଉ ବାଲେଶ୍ୱର ଯୋଡ଼ିକ ଯାକ ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ପାଖରେ ଥିଲେ ବି ଅବହେଳିତ ଅବସ୍ଥାରେ ଅଛି, କୌଣସି ପ୍ରକାର ଆଖିଦୃଶିଆ ବିକାଶ ସେଠି ହେଇନାହିଁ, ତାକୁ ଆଗକୁ ନେବା ପାଇଁ ଲୋକ ତାଙ୍କର ସୁଚିନ୍ତିତ ମତାମତ ଦେବେ ଏବଂ ତାକୁ ସେ ମତାମତକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି, ବ୍ୟୁରୋକ୍ରାଟିକ୍ ଅପରେସନରେ ତାଙ୍କର ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି, ଯେତେ ସେ ମତକୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କଲେ ବି, ଲୋକେ ତାର ଜବାବ ଦେବେ ସଠିକ୍ ସମୟରେ। ଦେଖନ୍ତୁ, ତିର୍ତ୍ତୋଲରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ରାଜକିଶୋର ବେହେରା, ସିଏ ଗତ 2009 2014 ନିର୍ବାଚନରେ ଅଲଗା ରାଜନୈତିକ ଦଳରେ ଥିଲେ ବି ତାଙ୍କ ଲୋକପ୍ରିୟତା ଦୃଷ୍ଟିରୁ, ତାଙ୍କର ଦାମ୍ଭିକତା ଦୃଷ୍ଟିରୁ, ତାଙ୍କର ଲୋକଙ୍କ ସାଙ୍ଗରେ ଠିଆ ହେବା ପ୍ରବୃତ୍ତି ଦୃଷ୍ଟିରୁ ଭଲ ସଂଖ୍ୟାରେ ଭୋଟ ପାଇଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନ ଏ ଭିତରେ ସୁଦୃଢ଼ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ଆମେ ବହୁତ ଭଲ ଫଳାଫଳ ସେଠି ଦେଖେଇଥିଲୁ। 2019 ନିର୍ବାଚନରେ ମିସମ୍ୟାନେଜମେଣ୍ଟ କାରଣରୁ ଆମର ଭୋଟ କମିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ରଘୁନାଥପୁର ବ୍ଲକରେ ଆମେ ବିଜୁ ଜନତା ଦଳଠୁ ଅଧିକା ଭୋଟ ପାଇଥିଲୁ। ତିର୍ତ୍ତୋଲ ବ୍ଲକରେ ଆମେ ଭଲ ସଂଖ୍ୟାରେ ଭୋଟ ପାଇଥିଲୁ। କେବଳ ବିରିଡ଼ି ବ୍ଲକ ଆମ ପାଇଁ ଟିକେ ଅଧିକା ବ୍ୟବଧାନ ଥିଲା। ଆଜି ତାରିଖରେ ସେଇ ସ୍ଥିତି ଆହୁରି ଉନ୍ନତି ଆସିଛି। ସେ ସ୍ଥିତି ଆହୁରି ବାଗେଇଛି ଏବଂ ରାଜକିଶୋର ବେହେରା ସେଠି ଯେଉଁ ପ୍ରାର୍ଥୀମାନେ ଅଛନ୍ତି କଂଗ୍ରେସ ଏବଂ ଯେଉଁ ପ୍ରମୁଖ ରାଜନୈତିକ ଦଳ ଦୁଇଟିର, ତାଙ୍କଠାରୁ ବ୍ୟକ୍ତିତ୍ୱ ଭାବରେ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଲୋକଙ୍କୁ ସହାୟତା ଦେବାରେ, ଲୋକଙ୍କ ସହିତ ଠିଆ ହେବାରେ ସବୁଠୁ ଅଧିକ ଯଦି କାହାକୁ ଦେଖିବାକୁ ମିଳେ, ସେ ହେଉଛନ୍ତି ରାଜକିଶୋର ବେହେରା। ତେଣୁକରି ରାଜକିଶୋର ବେହେରାଙ୍କ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସେଠି ସମ୍ମାନ ଏବଂ ସମର୍ଥନ ଅଛି। ବାଲେଶ୍ୱରରେ ସମାନ ଭାବରେ ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ, ଯିଏକି ଆମର ବିଧାୟକ ଥିଲେ, ଦୀର୍ଘ ଦିନ ଧରିକି ଯେଉଁ ରାଜନୈତିକ ସଂଗ୍ରାମ ସେ କରୁଥିଲେ ସେଠି ବାଲେଶ୍ୱର ଅଞ୍ଚଳର ଉନ୍ନତି, ବାଲେଶ୍ୱର ଅଞ୍ଚଳର ବିକାଶ ପାଇଁ, ସେ ଲଢ଼େଇ ଅକାଳରେ ତାଙ୍କ ବିୟୋଗ ହେବା ଫଳରେ ସେ ଲଢ଼େଇ ଅଧାରୁ ଅଟକିକି ରହିଛି। ତାଙ୍କ ପୁଅକୁ ଭାରତୀୟ ଜନତା ପାର୍ଟି ଏଥିପାଇଁ ପ୍ରାର୍ଥୀ କରିଛି। ତାଙ୍କ ପୁଅ ବି ଲମ୍ବା ସମୟ ଧରିକି, ପାଖାପାଖି ଗତ 3-4 ବର୍ଷ ଧରିକି ପୁରାପୁରି ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟ, ସଂଗଠନ ସବୁ କଥାକୁ ସମ୍ଭାଳୁଥିଲେ ଏବଂ ତାଙ୍କୁ ପ୍ରାର୍ଥୀ କରି ଭାରତୀୟ ଜନତା ପାର୍ଟି ଏକଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମଙ୍ଗୁ ଭାଇ ଛାଡ଼ି ଯାଇଥିବା ଯେଉଁ ଅଧୁରା କାମ ଅଛି, ଯେଉଁ ବିକାଶର ଯେଉଁ ପରିକଳ୍ପନା ଅଛି, ସେ କାମକୁ ଆଗକୁ ନେବା ପାଇଁ ତାଙ୍କ ପରିବାରରୁ ଜଣେ କେହି ପ୍ରତିନିଧିତ୍ୱ କରୁ ଏବଂ ତାଙ୍କରି ମାନସିକତା, ତାଙ୍କରି ଯୋଜନା ଅନୁଯାୟୀ ଏକଥା ଆଗକୁ ନେଉ। ଏଥିପାଇଁ ସେଇ ଯେଉଁ ପ୍ରାର୍ଥୀତ୍ୱ ଦିଆହେଇଛି, ସେ ବି ଏକ ସଫଳ ପ୍ରାର୍ଥୀତ୍ୱ। ମୁଁ ଭାବୁଛି ଯୋଡ଼ିକ ଯାକ ଆସନରେ ଲୋକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସହିତ ରହିବ। ଏଇଟା କଂଗ୍ରେସର ପରିକଳ୍ପନା ହେଇଥାଇପାରେ। ଏଇଟା ଏ କଥା ସାଧାରଣରେ କେହି ଚର୍ଚ୍ଚା କରୁନାହାନ୍ତି। ଏକଥା କଂଗ୍ରେସର ପରିକଳ୍ପନା। କଂଗ୍ରେସ ଯେହେତୁ ଆଜି ଯୋଡ଼ିକ ଯାକ ଆସନରେ ଏକ ଧ୍ୱଂସପ୍ରାପ୍ତ ମୁମୂର୍ଷୁ ଅବସ୍ଥାରେ ଅଛି, ତେଣୁକରି ଅବାନ୍ତର କଥା କହିବାରେ କଂଗ୍ରେସ ଦଳ ସାଙ୍ଗରେ କେହି ପଟାନ୍ତର ନାହିଁ। ଅବାନ୍ତର ଯୁକ୍ତି, ଅବାନ୍ତର ମନ୍ତବ୍ୟ ଏ କଥା କହିବାରେ କୌଣସି ସେଥିରେ ଗୋଟେ ବଡ଼ ବିରାଟ ବଡ଼ ପ୍ରଶ୍ନବାଚୀ ନୁହେଁ। ତେଣୁକରି ସେ କଥା କେବଳ କଂଗ୍ରେସ ଦଳ ହିଁ କହୁଛି, କଂଗ୍ରେସ ଦଳ କହୁ, କିନ୍ତୁ ଲୋକ ଆଜି ଭାରତୀୟ ଜନତା ପାର୍ଟି ସହିତ ପୁରାପୁରି ରହିବେ, ଏ ବିଶ୍ୱାସ ଆମର ଅଛି।